ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀ ବହୁ ଆଡ଼ମ୍ବରର ସହିତ ପାଳିତ। ସାରା ଓଡ଼ିଶାରେ ଆଜି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଉତ୍ସବ ବହୁ ଆଡ଼ମ୍ବର ସହିତ ପାଳିତ ହୋଇଛି। ଗ୍ରାମଠାରୁ ସହର ପର୍ଯ୍ୟନ୍ତ ସବୁଠି ପର୍ବର ଆନନ୍ଦମୟ ପରିବେଶ ଦେଖିବାକୁ ମିଳିଥିଲା। ଏହି ଅବସରରେ ଲୋକମାନେ ପରସ୍ପରକୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇ ଆନନ୍ଦ ଉଲ୍ଲାସରେ ମଗ୍ନ ହୋଇଥିଲେ। ପାରମ୍ପରିକ ରୀତିରେ ଘରେ ଘରେ ପଣା ପ୍ରସ୍ତୁତ କରାଯାଇ ପରିବାର ସଦସ୍ୟ ଓ ପଡ଼ୋଶୀମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ଏହା ସହିତ ଗ୍ରାମୀଣ ଅଞ୍ଚଳରେ ବିଭିନ୍ନ ସାମ୍ପ୍ରଦାୟିକ କାର୍ଯ୍ୟକ୍ରମ ଓ ମେଳାମାନେ ମଧ୍ୟ ଆୟୋଜିତ ହୋଇଥିଲା। ବିଭିନ୍ନ ମନ୍ଦିରରେ ଦେବାଦେବୀଙ୍କ ପୂଜାର୍ଚ୍ଚନା, ହୋମ ଓ ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଏହା ସହିତ ଆଜି ପାଳିତ ହନୁମାନ ଜୟନ୍ତୀ ଅବସରରେ ମହାପ୍ରଭୁ ହନୁମାନ ମନ୍ଦିରଗୁଡ଼ିକରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଭକ୍ତମାନେ ପୂଜାର୍ଚ୍ଚନା କରିବା ସହ ହନୁମାନ ଚାଳିଶା ପାଠ ଓ ଭଜନ କୀର୍ତ୍ତନରେ ଭାଗ ନେଇଥିଲେ। ଏହି ପର୍ବ ଅବସରରେ ସମାଜରେ ଶାନ୍ତି, ସମୃଦ୍ଧି ଓ ସହଯୋଗିତା ବୃଦ୍ଧି ପାଇଁ ସମସ୍ତେ ପ୍ରାର୍ଥନା କରିଥିଲେ। ଏହି ପବିତ୍ର ଦିନଟି ଲୋକମାନଙ୍କ ମନରେ ନୂତନ ଆଶା, ଉତ୍ସାହ ଓ ଆନନ୍ଦ ଭରିଛି।
ନାଁଟା ଚକ୍ରଧର ପଣ୍ଡା। ଇଏ ଆମର ଯାଜପୁର ମ୍ୟୁନିସିପାଲିଟି ଭିତରେ ଏକମାତ୍ର ମହାପ୍ରଭୁ ଯିଏକି ମହାବୀର, ସେ ହେଉଛନ୍ତି ପଞ୍ଚମୁଖୀ ମହାବୀର। ଟିକେ ଆମେ ଆମ ଛୁଆବେଳୁ ଦେଖୁଛୁ। ଆମର ଇଏ ରାଣୀ ରାମଚନ୍ଦ୍ରପୁର ଅବସ୍ଥିତ ଅଛନ୍ତି। ଆଙ୍କୁ ଯିଏ କରିଥିଲେ ସେ ହେଉଛନ୍ତି ପୁରଦା ରାମଚନ୍ଦ୍ର ପଣ୍ଡା। ତାଙ୍କର ସେ ତ ଦେହାନ୍ତ ହେଇଗଲେଣି। ତାଙ୍କର ବର୍ତ୍ତମାନ ପୁଅ ଗଙ୍ଗାଧର ପଣ୍ଡା, ସେ ତାଙ୍କୁ ବର୍ତ୍ତମାନ ପୂଜା ଅର୍ଚ୍ଚନା କରୁଛନ୍ତି। ଆମର ଇଏ ବହୁତ ପ୍ରତ୍ୟକ୍ଷ। ଏଠିକି ବହୁତ ଝିଅ ବୋହୂମାନେ ଆସନ୍ତି। ତାଙ୍କର ମାନସିକ ବି ବହୁତ ଲୋକଙ୍କର ପୂର୍ଣ୍ଣ ହେଇଛି। ସେ ବି ସେଇ ବିଶ୍ୱାସ ରଖିକି ମହାପ୍ରଭୁ ପାଖକୁ ଆସନ୍ତି। ଆମର ବହୁତ କିଛି ହେଇଛି। ମୁଁ ତାଙ୍କ ଦୁଆରେ ଆଜିକି 10 ବର୍ଷ ହେଲା ବସିକି ମୁଁ ବି ବହୁତ କିଛି ପାଇଛି। ତାଙ୍କ ସାମ୍ନାରେ ବସିକି ସେ ତା ହାତ ଟେକିଛନ୍ତି। ଠାକୁରଙ୍କର ମାହାତ୍ମ୍ୟ ବହୁତ। ମୁଁ ଦିନେ ଗୋଟେ ମହାପ୍ରଭୁ ପାଖରେ ଗୋଟେ ମାନସିକ କରିଥିଲି। ଅବଶ୍ୟ ସେ ମାନସିକଟା ବହୁତ କଷ୍ଟ ଥିଲା, କିନ୍ତୁ ତ ପୂର୍ଣ୍ଣ ହେଇଥିଲା। ସେଥିପାଇଁ ସବୁବେଳେ ବିଶ୍ୱାସ ଯେ କି ଇଏ ଆମର ଗୋଟିଏ ବୋଲି ମ୍ୟୁନିସିପାଲିଟିରେ ଯେ କି ପଞ୍ଚମୁଖୀ ମହାବୀର, ତାଙ୍କ ଉପରେ ଆମର ବିଶ୍ୱାସ ଆଉ ଆସ୍ଥା ଅଛି। ଆଉ ତାଙ୍କ ଆଶୀର୍ବାଦରୁ ଆମେ ବି ଚଳୁଛୁ।
ମୋ ନାଁ ରୂପେଶ କୁମାର ପଣ୍ଡା, ହନୁମାନଜୀଙ୍କର ମୁଖ୍ୟ ପୂଜକ ମୁଁ। ଆଜି ଏ ମହାବିଷୁବ ପଣା ସଂକ୍ରାନ୍ତିରେ ଆଜି ହନୁମାନଜୀଙ୍କର ଜୟନ୍ତୀ ଆମର ଆଜକୁ 35 ବର୍ଷ ହେଲାଣି ଆମର ଏଠି ପାଳନ କରାଯାଉଛି। ଆଉ ସମସ୍ତ ଆମର କର୍ମକର୍ତ୍ତାମାନେ ବି ସହଯୋଗ କରୁଛନ୍ତି, ଗ୍ରାମବାସୀମାନେ ବି ସହଯୋଗ କରୁଛନ୍ତି। ଆଉ ଭଲସେ ଆମର ପୂଜା ପାଠ ଆମର ପ୍ରଥମ କରି କାଲିଠାରୁ ଆମର ଅଧିବାସ କର୍ମ ଗଲା। ଆଜି ଆମ 7ଟା 15ରୁ ଘଟ ନିମଜ୍ଜନ ଥିଲା। ଘଟ ନିମଜ୍ଜନ ପରେ ଆମର ସୂର୍ଯ୍ୟ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ତାପରେ ଆମର ମହାପ୍ରଭୁଙ୍କର ଉପଚାରାଦି ପୂଜା, ସହସ୍ରାବ ଅର୍ଚ୍ଚନ, ତାପରେ ଆମର ସନ୍ଧ୍ୟାବେଳକୁ ଆମର ପୂର୍ଣ୍ଣାହୁତି ରଖାଯାଇଛି। କଳି ଯୁଗରେ ଚାରି ଯୁଗରେ ଚାର ଯୁଗ ପରତାପ ତୁମ୍ହାରା, ହେ ପର ସିଦ୍ଧ ଜଗତ ଉଜିଆରା। ହନୁମାନଜୀ ଚାରି ଯୁଗରେ ତାଙ୍କର ପ୍ରକଟ ଅଛି ମହାପ୍ରଭୁଙ୍କର। ସେଇଥିପାଇଁ ହନୁମାନକୁ ଯିଏ ଯିଏ ଯେଉଁଭଳି ଭାବରେ ଭକ୍ତିରେ ଡାକନ୍ତି, ସେମାନେ ତାଙ୍କର ସଂକଳ୍ପରେ ରୁହନ୍ତି, ହନୁମାନଜୀଙ୍କୁ ଆରାଧନା କରନ୍ତି, ପ୍ରାର୍ଥନା କରନ୍ତି। ହନୁମାନଜୀ ତାଙ୍କର ନିଶ୍ଚିତ ତାଙ୍କ ଡାକ ଶୁଣନ୍ତି। ସେଥିପାଇଁ ହନୁମାନଜୀକୁ ସମସ୍ତେ ଭଲ ପାଆନ୍ତି ବା ସମସ୍ତେ ପୂଜା କରନ୍ତି, ସମସ୍ତେ ଭକ୍ତି କରନ୍ତି। ହନୁମାନଜୀ ସମସ୍ତଙ୍କର ଦୁଃଖ ଶୁଣନ୍ତି। ମହାପ୍ରଭୁଙ୍କର ଦର୍ଶନ କଲେ ସମସ୍ତ ସଙ୍କଟରୁ ଦୂର ପାଇବେ, ସମସ୍ତ ଦୁଃଖ, ସଙ୍କଟ, ରୋଗ ସବୁ ନାଶ ହେବ। ମହାପ୍ରଭୁ ସଙ୍କଟ ମୋଚନ।
ମୋ ନାଁ ବାସନ୍ତୀଲତା ପଣ୍ଡା। ଆଜି ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି, ବୈଶାଖ ମାସର ଏକ ଦିନ ଆମର ଓଡ଼ିଆ ବାସୀମାନଙ୍କର ଆଜି ହେଲା ନୂତନ ବର୍ଷ। ତେଣୁ ଆଜି ହନୁମାନଙ୍କର ଜୟନ୍ତୀ, ହନୁମାନଙ୍କର ଜନ୍ମଦିନ। ପଣା ସଂକ୍ରାନ୍ତିରେ ହନୁମାନଙ୍କ ପାଖରେ ମୁଁ ଆସିଛି। ହନୁମାନଙ୍କ କତିରେ କିଛି ଦୁଃଖ ଜଣେଇବି, ଆଉ ବି କିଛି ତାଙ୍କ କତିରୁ ମୁଁ ଆଶୀର୍ବାଦ ପାଇବି। ତେଣୁ ସମସ୍ତଙ୍କୁ ବି ମୁଁ ହନୁମାନଙ୍କ କତିରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସେମାନେ ଆଶୀର୍ବାଦ କରନ୍ତୁ, ସମସ୍ତେ ସେମାନେ ଭଲରେ ରୁହନ୍ତୁ। ଏଇ ବର୍ଷଟା ଯେମିତି ଆମର ଭଲରେ କଟିବ। ଅନୁଭୂତି ରହିଛି ତାଙ୍କ କତିରେ। ମୁଁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ମୋର ଯେମିତି ଏଇ ବର୍ଷ ପୁଣି ସେ ଝିଅକୁ ବାହାଘର କରିବି, କିନ୍ତୁ ସେ ଝିଅ ଯେମିତି ତା ଜୀବନରେ ସୁଖମୟ ହେଉ, ଆଉ ଇଏ ଓଡ଼ିଆବାସୀଙ୍କୁ ଏ ଯେଉଁ 26 ମସିହାଟା ବହୁତ ଭଲରେ ଭଲରେ କଟିଯାଉ।